କିଛି ବି ହେଇଯିବ, ସେଇ ଡରରେ ଆମେ ସବୁ ଯାକ ଭିଡ଼ିଓ ବି ଭଲସେ କରିପାରୁନୁ। ସୌମ୍ୟା କେବଳ ସୁଇମିଂ ପୁଲରେ ଏନ୍ଜୟ କରୁନଥିଲେ ଠିକ୍ସେ ବୋଲି ସେ କେବଳ ଭିଡ଼ିଓ ହିଁ ବନେଇ ଦେଉଥିଲେ। ଆଉ ସିଏ ଏମିତି ଭିଡ଼ିଓ ବନେଇଛନ୍ତି, ଏମିତି ଭିଡ଼ିଓ ବନେଇଛନ୍ତି, କ'ଣ ଆଉ ମୁଁ କହିବି। ଭଲ ମାନେ ଭଲସେ ତ ବନେଇଛନ୍ତି, ବଟ୍ ତଥାପି ହଲଚଲ ଭିଡ଼ିଓକୁ କରିଛନ୍ତି। କାହିଁକି କରିଛନ୍ତି ମୁଁ ଜାଣିନି। ସେ ଆକ୍ଚୁଆଲି ପଛ ସବୁ ବ୍ୟାକଗ୍ରାଉଣ୍ଡ ଦେଖିବା ଚକ୍କରରେ ଏମିତି କରିଛନ୍ତି ନା କ'ଣ, ମୁଁ ବି ଜାଣିପାରୁନି। ସେ ଭିଡ଼ିଓଟା ଏମିତି କାହିଁକି ଆଣିଛନ୍ତି? ସୌମ୍ୟା, ତମେ ଭିଡ଼ିଓଟା କାହିଁକି ଏମିତି ଆଣିଛ? ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦର ଜାଗା ଇଏ ହେଇଛି। ବହୁତ ପରିଷ୍କାର ଥିଲା ଆକ୍ଚୁଆଲି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ଏତେ ସୁନ୍ଦର ଲାଗୁଥିଲା। ଦେଖିପାରୁଥିବେ କେମିତି ପୁରା ଡଙ୍ଗା ଟାଇପ୍ର ହେଇଛି। ସେଠି ବହୁତ ବଡ଼ ଜାଗା ଥିଲା। ସେଠି ଯେଉଁ ସେ ଭିତରେ ରେଷ୍ଟୁରାଣ୍ଟ କେତେଟା ଥିଲା, ତିନିଟା ଖଣ୍ଡେ ରେଷ୍ଟୁରାଣ୍ଟ ଥିଲା, କିନ୍ତୁ ଆମେ ସେଠି ଗୋଟେ ଗୋଟେ ରେଷ୍ଟୁରାଣ୍ଟରେ ଖାଇଲୁ। ଏତେ ତ ଖାଇବା ଟେଷ୍ଟ ଥିଲା, ବଟ୍ ମୁଁ ସେ ଭିଡ଼ିଓ ରଖିପାରିନି। ଆଉ ଏଠି ଦେଖନ୍ତୁ, ମୁଁ ବହୁତ ଡରୁଥିଲି ଆକ୍ଚୁଆଲି। ମୁଁ କେମିତି ଏଇଟା କଲି, ମାନେ ଏଥିରେ କେମିତି ଚଢ଼ିକି ଗଲି ମୁଁ ନିଜେ ବି ଜାଣିନି। ବହୁତ ଉପରେ ଥିଲା, ବହୁତ ସାହସୀ ହେଇଯାଇଛି ଆକ୍ଚୁଆଲି। ମୁଁ କେମିତି ପଳେଇଲି ମୁଁ ନିଜେ ବି ବୁଝିପାରୁନି। ଆଉ ମୁଁ ଗଲି ଭାରି, ଫାର୍ଷ୍ଟ ଷ୍ଟେପ୍ରେ ତ ପଳେଇଲି। ସେକେଣ୍ଡ ବେଳକୁ ମୁଁ ସେ ଲୋକଙ୍କୁ କହିଲି କି ଆପଣ ଆଗରେ ଯାଆନ୍ତୁ, ଦେନ୍ ମୁଁ ଯିବି। ସେଠି ଗଲେ। ହଁ, ଆଉ କନଫିଡେନ୍ସ ଦଉଥିଲେ ମୋତେ ସୌମ୍ୟା ବି ବହୁତ ବଢ଼ିଆ ସେ, ଆସ ଆସ ଆସ, କିଛି ହବନି, କିଛି ହବନି, ପୁରା ଆରାମସେ କନଫିଡେନ୍ସ ଦଉଥିଲେ ଏତେ ବଢ଼ିଆ ସେ। ଆଉ ମୁଁ ବଢ଼ିଆ ସେ ଆସୁଥିଲି। ଆପଣମାନେ ଦେଖିପାରୁଥିବେ ମୁଁ ଏଥିରେ କେମିତି ଚଢ଼ି ଚଢ଼ି ଯାଉଥିଲି। ଆକ୍ଚୁଆଲି ମୋତେ ବହୁତ ଡର ଲାଗୁଥିଲା, ଆଉ ଫିର୍ ବି ମୁଁ ଯାଉଥିଲି, ଫିର୍ ବି ମୁଁ ଯାଉଥିଲି। ଡର ଲାଗିବ ସେମିତି। ଆଉ ଦେଖିପାରୁଥିବେ ଆପଣମାନେ, ମୁଁ କେତେ ବଢ଼ିଆ ସେ ଯାଉଛି। ଆଉ ଏଇଟା ତ ପଳେଇଲି, ମାନେ ଡର ଲାଗୁଥିଲା, ବଟ୍ ଏଇଟା ବେଳକୁ ମୋତେ ଆହୁରି ଡର ଲାଗିଲା, ଯେଉଁଥିପାଇଁ କି ମୁଁ ଡାକିଲି ସେ ଭାଇଙ୍କୁ, ଆଉ ସେ ମୋ ଆଗରେ ଆଗରେ ଗଲେ, ତାପରେ ମୁଁ ଗଲି। ଏଇଟା ବହୁତ ଇଜି ଥିଲା, କିଛି ଲାଗୁନଥିଲା, ପଳେଇଲି। ବର୍ଷାରେ ଠିଆ ହେଲା ଭଳିଆ ଲାଗୁଥିଲା। କେତେ ପାହାଡ଼ ଦେଖୁଥିଲେ ପଛପଟେ, କେତେ ସୁନ୍ଦର ଲାଗୁଥିଲା ସେ ପାହାଡ଼। ଆଉ ଏଇଟା ତ ବହୁତ ଭୟାନକ ଥିଲା, ମୋତେ ଏତେ ଡର ଲାଗୁଥିଲା, ଏତେ ଡର ଲାଗୁଥିଲା, ମୁଁ ପୁରା ମୋ ଛାତି ଖାଲି ଧଇଁ ସଇଁ, ମୁଁ ପୁରା ଧଇଁ ସଇଁ। ମୁଁ ଭାବିଲି ମୁଁ ଆଉ ଯାଇପାରିବିନି, ମୁଁ ଏଇଠି ପୁଣି ବ୍ୟାକ୍ କରିବି। ବ୍ୟାକ୍ କରିବା କଥା ଭାବିଲି କି ପଛରେ ବି ଅଛି ପୁଣି ସେଇ ଆରଟା ଅଛି, ଲମ୍ବା ଇଏ ଅଛି, ସେ ରଡ୍, ତା ଉପରେ ଯିବି? ନାଇଁ, ମୁଁ ଗୋଲ ଉପରେ ତ ଗୋଟେ ରାଉଣ୍ଡ ଅଛି, ଆକୁ ମୁଁ ଚଢ଼ିକି ଯିବି, କାହିଁ ଯିବିନି? ଆଉ ଏଠି ମୁଁ ଏତେ ଜୋରେ ଦୋଳି ଖେଳିଲା ଭଳିଆ ହଉଥିଲି ଯେ ମୋତେ ବହୁତ ଜୋରରେ ଆହୁରି ଡର ଲାଗୁଥିଲା। ଆପଣମାନେ ଦେଖୁଥିବେ ତଳ କେତେ ତଳେ। ଆଉ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ବହୁତ ସୁନ୍ଦର ଲାଗୁଛି ନା? କେତେ ସୁନ୍ଦର ଜାଗା, ପୁରା ପାହାଡ଼, ଇଏ ଫିଲ୍ ଅସମ୍ ଥିଲା, ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଥିଲା ସିରିୟସଲି। इसे कहते हैं खतरों का खिलाड़ी। ହଁ, ନିହାତି ନିହାତି ଖତରୋं का खିଲାଡ଼ି। ମୁଁ ଜାଣିଛି ମୋତେ କେମିତି ଲାଗୁଥିଲା, କିନ୍ତୁ ବହୁତ ଏନ୍ଜୟ କରିଥିଲି। ଏସବୁ ମୁମେଣ୍ଟ ମୋ ପାଇଁ ନିଆରା ଥିଲା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଏସବୁ, ମୁଁ ତ ରାମଦୋଳି କେବେ ବହୁତ ଡରେ, ମୁଁ ଡରେ, କିନ୍ତୁ ମୁଁ ଜାଣିନି କେମିତି ପଳେଇଲି। ଆଉ ବହୁତ ବଢ଼ିଆ ବଢ଼ିଆ ଥିଲା, ଭଲ ଜାଗା ଆକ୍ଚୁଆଲି ଥିଲା। ଦେଖିଲେ ମୁଁ କେମିତି ଡେଉଁଛି, ଏତେ ଖୁସି ଲାଗୁଥିଲା ଆକ୍ଚୁଆଲି, ମୋତେ ଏତେ ଖୁସି ଲାଗୁଥିଲା କି ମୁଁ ଖାଲି ସବୁ ଜାଗାରେ ଡେଉଁଥିଲି। ଆଉ ଭିଡ଼ିଓ ଆକ୍ଚୁଆଲି ମୋର ଏପଟ ସେପଟ ହେଇଛି, ସେ ଭିଡ଼ିଓ ଏଠି ଆଗ ଭିଡ଼ିଓ ପଛେ ଏମିତି ରହିଯାଇଛି, ବଟ୍ ଏନ୍ଜୟ କରନ୍ତୁ। ମୋ ଏନ୍ଜୟ ଦେଖିକି ଆପଣମାନେ, ଭାବୁଛି ଆପଣମାନେ ମୋ ଏନ୍ଜୟ ଦେଖିକି ବି ଏନ୍ଜୟ କରିବେ। ମୁଁ ତ ବହୁତ ଖୁସି ହେଇଯାଇଥିଲି। ଆଉ ଏଇ ଭିଡ଼ିଓ ମୁଁ ପାଉନଥିଲି ଆକ୍ଚୁଆଲି, ରେକର୍ଡ଼ିଂ ଥିଲା ଭିଡ଼ିଓ ଗୁଡ଼ା, ମୁଁ ପାଉନଥିଲି, ଆଗ ପଛ ହେଇକି ସବୁ ରହିଯାଇଥିଲା। ଆଉ ମୁଁ ତାକୁ ବି ପକେଇଦେଲି ସବୁ ରେକର୍ଡ଼ିଂ କରିବା ପାଇଁକି। ଆଉ ଏଇ ସୁଇମିଂ ପୁଲଟାରେ ଡିଜେ ସହିତ ଆକ୍ଚୁଆଲି ସଙ୍ଗ ଚାଲିଥିଲା, ଡିଜେ ସହିତ ଯେଉଁ ପାଣିର ଲହଡ଼ି, ବହୁତ ମଜା ଲାଗୁଥିଲା। ଆଉ ମୁଁ ଏତେ ଖୁସି ଥିଲି ଯେ ମୁଁ ସେଠି ନାଚି ବି ପକଉଥିଲି, ଘିଗିରି ହେଇକି ନାଚୁଥିଲି, ଡେଉଁଥିଲି। ଆଉ ଗୋଆ ଗୋଆ ଫିଲ୍, ଗୋଆ ଗୋଆ ପୁରା ଫିଲ୍ ହେଉଥିଲା ମୋତେ। ସବୁ ତ ଭିଡ଼ିଓ ମୁଁ ଆଣିପାରିନି, ବଟ୍ ଯେତିକି ଆଣିଛି ମୋତେ ଖୁସି ଲାଗୁଛି। ଛୋଟ ଛୁଆଙ୍କ ଭଳିଆ ସେଠି ପୁରା ମୁଁ ହରକତ କରୁଥିଲି। ଆଉ ସୌମ୍ୟର ମୋର ତ ଏତେ ମସ୍ତି କରୁଥିଲି କି ଏମିତି ଡାନ୍ସ କରିପକେଇଲୁ ଆମେ ମିଶି। ଆଉ ଡାନ୍ସ କରିବାରେ ଯୋଉ ମଜା, ଆଉ କ'ଣ କହୁଥିଲି, ସେ ମଜା ଅଛି? ନାଚି କୁଦି ଡେଇଁ ଦେଖିପାରୁଥିବେ, କେହି ନାହାନ୍ତି, କେହି ନାହାନ୍ତି, ସମସ୍ତେ ଅଛନ୍ତି କିନ୍ତୁ କେହି ନାହାନ୍ତି, ସମସ୍ତେ ଅଛନ୍ତି କିନ୍ତୁ କେହି ନାହାନ୍ତି, ସେଇଭଳିଆ। ଆଉ ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି। ମାନେ ମୁଁ ପୁରା ବହୁତ ଏକ୍ସାଇଟେଡ୍ ଥିଲି। ଏଠି ଜଣେ ବ୍ୟକ୍ତି ଥିଲା, ସେଥିପାଇଁ ମୁଁ ଦେଇଦେଇଛି ସ୍ମାଇଲ୍। ଆକ୍ଚୁଆଲି ସେ ବ୍ୟକ୍ତି ଜଣଙ୍କ ଡ୍ରେସ୍ଟା ଟିକେ ଅଡ୍ କରିକି ପିନ୍ଧିଥିଲେ, ଯେଉଁଥିପାଇଁ କି ମୁଁ ତାକୁ ଇଏ କରିଦେଇଛି। ଆଉ ସେଠି ବହୁତ ବଢ଼ିଆ ବଢ଼ିଆ ଖେଳ ଥିଲା, ଆମେ ବହୁତ ସାରା ଖେଳିଛୁ, କିନ୍ତୁ କ'ଣ ହବ, ମୁଁ ତ ତାକୁ ରଖିପାରିନି ନା କିଛି। ଦେଖିପାରୁଥିବେ, ଏଇ ରାଇଡ଼ଟା ଦେଖନ୍ତୁ କେତେ ବଢ଼ିଆ ଲାଗିବ। ଏଇଟା ବି ମୋ ପାଇଁ ସବୁ କିଛି ଫାର୍ଷ୍ଟ ଟାଇମ୍, ମୁଁ ସବୁ ଫାର୍ଷ୍ଟ ଟାଇମ୍। କେବଳ ସୁଇମିଂ ପୁଲରେ ଗାଧେଇବାକୁ ଛାଡ଼ିଦେଲେ ଆଉ ସବୁ ମୋ ପାଇଁ ଥିଲା ନୂଆ ଆଉ ଫାର୍ଷ୍ଟ ଟାଇମ୍। ବହୁତ ମଜା ବି ଲାଗିଲା। ହଁ, ଆମେ ଦି ଜଣ ଥିଲେ, ସୌମ୍ୟା ଆଉ ମୁଁ, ଆମେ ଦି ଜଣ ଯାକ ଏଇଟା କରିଥିଲୁ।
ମଜା ବି ଲାଗିଥିଲା ଆମକୁ। ଆଉ ଆମର ଯୋଉ ଭାଇ ଜଣେ ରେକର୍ଡ଼ିଂ କରିଥିଲେ, ସେ ଜମା ବାଗ ରେକର୍ଡ଼ିଂ କରିନାହାନ୍ତି। ଏମିତି ରେକର୍ଡ଼ିଂ କରିଛନ୍ତି କି ଅଧା ଆମେ ଦିଶୁଛୁ, ଅଧା ଦିଶୁନୁ। ବଟ୍ ଚଳିବ, ଚଳିବ, ଆଉ କ'ଣ କରିବୁ? ହେଲ୍ପ ତ କରିଥିଲେ ନା। ଆଉ ସୌମ୍ୟକୁ ଦେଖନ୍ତୁ, କେମିତି ଖସୁଛନ୍ତି। ବଟ୍ ଭଲ ଲାଗୁଛି। ହଁ, ସେ ବି ଡରି। ବଟ୍ ମତେ ତ ବହୁତ ଏନ୍ଜୟ କରିଛି, ବହୁତ ବହୁତ